ଯେଉଁ ଆପ୍ ଆପଣମାନେ ଦେଖୁଛନ୍ତି, ଇଏ ହେଲା ମେରା ରାସନ 2.0। ଆପଣମାନଙ୍କୁ ମୁଁ କହିବି, ଏ ଯେଉଁ ମେରା ରାସନ 2.0ରେ ଆପଣମାନେ ଯେଉଁ KYC, ମୁଁ ଆଗରୁ ପୂର୍ବ ଭିଡ଼ିଓରେ ଗୋଟେ ଭିଡ଼ିଓ କରିଥିଲି। ସେ ଭିଡ଼ିଓରେ ମୁଁ କହିଥିଲି କି ଆପଣମାନେ KYC କେମିତି କରିବେ। ଆପଣମାନଙ୍କୁ ଆପଣମାନେ ବହୁତ ସାରା କମେଣ୍ଟ ଦେଇଥିଲେ, ଏତେ ସମୟ କହିଲା ପରେ ବି KYC process ଆପଣମାନେ କହିଲେନି, ଇଏ କଲେନି, ଏମିତି ସବୁ ବହୁତ ସାରା କମେଣ୍ଟ ଆପଣମାନେ ଦେଇଥିଲେ। କିନ୍ତୁ ମୁଁ ଆପଣମାନଙ୍କର ଏଇ ଯେଉଁ KYC କ'ଣ ପାଇଁ କହିଲିନି, କାହିଁକି ନା ସେ ଆପ୍ଟା ନ୍ୟୁଲି ଅପଡ଼େଟ୍ ହେଇଥିଲା, ସେ ଆପ୍ଲିକେସନରେ ଆପଣମାନଙ୍କୁ ମିଳିନଥିଲା। ସେ ଆପ୍ଲିକେସନଟା ସର୍ଭରର ଡାଉନ୍ ଥିଲା। ସର୍ଭର ଡାଉନ୍ ଥିବା ଯୋଗୁଁ ଆପ୍ଲିକେସନଟା ଲଗ୍ଇନ୍ ହେଇପାରୁନଥିଲା। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉନଥିଲି। ଆପଣମାନେ KYC କେମିତି କରିବେ, କାହା ଜରିଆରେ କରିବେ, ସେଇଟା ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। କେମିତି ଆପଣମାନଙ୍କର KYC complete ହେବ, କ'ଣ କଲେ KYC complete ହେଇପାରିବ, କାହିଁକି ଏସବୁ ପ୍ରୋବ୍ଲେମ୍ ଦେଖାଉଛି, ସବୁ କିଛି information, A to Z information ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେବି। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖିବାକୁ ଅନୁରୋଧ। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ବୁଝିପାରୁନାହାନ୍ତି, ମୋତେ କମେଣ୍ଟ କରିବେ। ଭିଡ଼ିଓ ନ ଦେଖି, ଆଜି ରିସେଣ୍ଟଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଭିଡ଼ିଓ ଆପଣମାନେ ଫୁଲ୍ ସୁଭଦ୍ରା ଯୋଜନା ଉପରେ। ଯଦି ସେ ଭିଡ଼ିଓ ଆପଣ ଦେଖିନାହାନ୍ତି, ଭିଡ଼ିଓ ନିଶ୍ଚିନ୍ତ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣମାନେ ଦେଖିପାରିବେ। ସୁଭଦ୍ରା ଯୋଜନା କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ନ ମିଳିବ, ପୁରା A to Z information 100% ମୁଁ ଆପଣମାନଙ୍କୁ କହିଛି। ସେ ଭିଡ଼ିଓରେ 100% ଏମିତି ଗ୍ୟାରେଣ୍ଟି ସହ ଲେଖିଦେବି, ଆପଣମାନଙ୍କୁ କେହି ବି କହିନଥିବେ। 100% ବୁଝେଇକି କହିଛି କି କେଉଁମାନଙ୍କୁ ମିଳିବ। ପୁରା ରିଏଲ୍ ଭିଡ଼ିଓ, ଆପଣମାନେ ଯାଇକି ଡେସ୍କ୍ରିପସନ୍ରେ ଭିଡ଼ିଓର ଲିଙ୍କ୍ ମିଳିଯିବ, ଆପଣମାନେ ଦେଖିପାରିବେ। ଆଇଦର ଏ ଭିଡ଼ିଓର ଶେଷରେ ଭିଡ଼ିଓ ଶୋ ହେବ, ଆପଣମାନେ ବି ଦେଖିପାରିବେ। ସୋ ନହେଲେ ଉପରେ I button show ହେଉଥିବ, ଏ ଭିଡ଼ିଓରେ ଉପରେ ଗୋଟେ I button show ହେଉଥିବ, I ବଟନ୍ରେ ଆପଣମାନେ କ୍ଲିକ୍ କଲେ ବି ସେ ଭିଡ଼ିଓ ଦେଖିପାରିବେ। ସୋ ଚାଲନ୍ତୁ, ଆମେ ଏ ମେରା ରାସନ 2.0ରେ KYCର ପ୍ରୋସେସ୍ କ'ଣ ରହିଛି, କେଉଁଠି ଆପଣମାନେ KYC କରିବେ, କେମିତି KYC କରିବେ, ସବୁକିଛି ଇନଫର୍ମେସନ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେବି। ଆପଣମାନେ ଫାଷ୍ଟ ଯେତେବେଳେ ଆପ୍ଲିକେସନଟା ପ୍ଲେ ଷ୍ଟୋରରେ ମେରା ରାସନ ସର୍ଚ୍ଚ କରିବେ, ଏମିତିକା ଗୋଟେ ଆପ୍ଲିକେସନ୍ ଆସିବ। ଆପଣମାନେ ତାକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି, ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ତାପରେ ଆପଣମାନଙ୍କ ମୋବାଇଲ ଗୋଟେ OTP ଆସିବ, ଆପଣମାନେ OTP ଦେଇନେବେ। OTP ମୁଁ ଏଠି ଦେଖେଇ ଦେଇଥାନ୍ତି, ବଟ୍ ଏଇଟା ଲଗ୍ଇନ୍ କରିବାକୁ ମୁଁ ଅଧିକା ଥର ଚାହୁଁନି, କାହିଁକିନା ଆସିବ। ଆପଣମାନେ ପୂର୍ବ ଭିଡ଼ିଓ ବି ଚାହିଁଲେ ସେଇଟା କେମିତି ଲଗ୍ଇନ୍ କରାଯିବ ପୂର୍ବ ଭିଡ଼ିଓରେ ଦେଖିପାରିବେ। ଲଗ୍ଇନ୍ କରିକି ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିପାରିବେ କେମିତି କ'ଣ ଲଗ୍ଇନ୍ କରାଯିବ, ଆପଣମାନେ ଦେଖିପାରିବେ। ସୋ ଏଇଟା ଲଗ୍ଇନ୍ କଲା ପରେ ଆପଣମାନେ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇ OTP ଉପରେ କ୍ଲିକ୍ କରିବେ। ଗୋଟେ OTP ଆସିବ, OTP ଦେଇ ଏଣ୍ଟର କରିବେ। ତାପରେ କ୍ରିଏଟ୍ ଏମ୍ପିନ୍ ମାଗିବ, ଆପଣମାନେ ଚାରିଟା ଏମ୍ପିନ୍ ସେଟଅପ୍ କରିନେବେ। ଏମ୍ପିନ୍ ସେଟଅପ୍ କଲା ପରେ ଆପଣମାନେ ଯେଉଁ ବି ଏମ୍ପିନ୍ ସେଟଅପ୍ କରିଥିବେ, ସେ ଏମ୍ପିନ୍ ଦେଇକି ଖୋଲିଦେବେ। ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ମେରା ରାସନ 2.0 ଓପନ୍ ହେଇଗଲା, ମେରା ରାସନ 2.0। ସୋ ଏଇ ଯେଉଁ ରାସନ୍ କାର୍ଡ଼, ମେରା ରାସନ, ଆପଣମାନଙ୍କର ଡିଜିଟାଲ ରାସନ୍ କାର୍ଡ଼ ଆସିଗଲା। ଡିଜିଟାଲ ରାସନ୍ କାର୍ଡ଼ ଉପରେ ଏଇଠି ଯେଉଁ ଡାଉନଲୋଡ଼ ଚିହ୍ନ ଦେଖାଉଛି, ମୁଁ ଏଟାକୁ ହାଇଡ଼୍ କରି ରଖିଛି, କାହିଁକିନା ପର୍ସନାଲ୍ ଇନଫର୍ମେସନ୍ ମୁଁ ଦେବାକୁ ଚାହୁଁନି। ସେଥିପାଇଁ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଖିଲାପ ଏଇଟା। ଏଇଠି ଗୋଟେ ଉପରେ ଡିଜିଟାଲ ରାସନ୍ କାର୍ଡ଼ ଆପଣଙ୍କୁ ଶୋ କରିଥିବ। ହେଡ଼୍ ଅଫ୍ ଫ୍ୟାମିଲି, ଆପଣମାନେ ହେଡ଼୍ ଅଫ୍ ଫ୍ୟାମିଲି ଯିଏ ଥିବେ ତାଙ୍କର ନାଁ ଲେଖିବ। ତାପରେ ଡାଉନଲୋଡ଼ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଡିଜିଟାଲ ରାସନ୍ କାର୍ଡ଼ ଡାଉନଲୋଡ଼ ହେଇଯିବ। ସୋ ଆପଣ ତାପରେ ଆପଣମାନେ ଏଇଠି ଦେଖିବେ, ଏଇଠି ଗୋଟେ ଲେଖା ଥିବ ମ୍ୟାନେଜ୍ ଫ୍ୟାମିଲି ଡିଟେଲ୍ସ। ଏଇଠି ଦେଖିପାରୁଥିବେ, ମ୍ୟାନେଜ୍ ଫ୍ୟାମିଲି ଡିଟେଲ୍ସ ଉପରେ କ୍ଲିକ୍ କରିବେ। ମ୍ୟାନେଜ୍ ଫ୍ୟାମିଲି ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣମାନଙ୍କର ସବୁ ଲିଷ୍ଟ ଏଇଠି ଆସିଗଲା। ଏଇଠି ଲିଷ୍ଟରେ ଆପଣମାନଙ୍କୁ ଏଇଠି ଦେଖେଇଲା କ'ଣ, ଦେଖିପାରୁଥିବେ, Aadhaar not verify, Aadhaar KYC not verified, Aadhaar KYC not verify। ଯେତେ ବି ମେମ୍ବର ଥିବେ, ଯାହାର ବି ଆଧାର KYC not verified ହେଇଥିବ, ଏଇଠି ସେଇଟା ଥିବ। ଆପଣମାନେ ସେଇଠି ଆଧାର KYC not verified ଯେଉଁ ଲେଖିଛି, ଏଇଟା ଆପଣମାନେ ଏଇଠି ଯେଉଁ ଦେଇଛି ଦେଖିପାରୁଥିବେ, ଏଡ଼ିଟ୍ ଆରି ଉପରେ ଆପଣମାନେ କ୍ଲିକ୍ କଲେ, ୟେସ୍ ଫ୍ୟାମିଲି ମେମ୍ବର ଡିଟେଲ୍ସ ଆରି ଉପରେ କ୍ଲିକ୍ କଲେ, ଆପଣମାନେ ଭାବୁଥିବେ କରିଦେବେ, କିନ୍ତୁ ନା, ଆପଣମାନେ ଏଠି କରିବାକୁ କେବେ ବି ଚେଷ୍ଟା କରିବେନି। ମୁଁ ବି ଏଠି କରିବାକୁ ଚେଷ୍ଟା ବି କରୁନି, କାହିଁକିନା କିଛିଟା ଭୁଲ ଇନଫର୍ମେସନ୍ କି ଆପଣମାନଙ୍କର ରାସନ୍ କାର୍ଡ଼ରୁ ନାଁ ଡିଲେଟ୍ ହୋଇଯାଇପାରେ। ଆପଣମାନେ ଏଇଟାକୁ କିଛି ନ କରି, ମୁଁ ଯିଏ ଆକୁ ଯିଏ କରୁଛନ୍ତି, ମୁଁ ତାଙ୍କ ସହିତ କଥା ହେଇଛି। ବ୍ଲକ୍ ଲେବୁଲରେ ରାସନ୍ କାର୍ଡ଼ର ଯିଏ ଅଫିସର ଅଛନ୍ତି, ତାଙ୍କ ସହିତ ମୁଁ କଥା ହେଇଛି। ସେମାନଙ୍କୁ ଏ ବିଷୟରେ ମୁଁ କହିଲି। ସେମାନେ ମୋତେ କହିଲେ କି ଏଇଟା ଯେଉଁ ଆଧାର not verify ଲେଖୁଛି, ଯେଉଁ ବି ଲୋକର ଏମିତିକା ପ୍ରୋବ୍ଲେମ୍ ଆସୁଛି, ତାଙ୍କୁ ଆମ କତିକି ପଠାଅ। ଆପଣମାନେ ଆପଣମାନଙ୍କର ଯେଉଁ ବ୍ଲକ୍ ଅଛି, ସେ ବ୍ଲକ୍କୁ ଆଧାର କାର୍ଡ଼ ଆଉ ସମସ୍ତଙ୍କର ଯାହାର ବି ଏଇଠି ଚେକ୍ କରିନେବେ, ଯାହାର ଆଧାର not verified ଲେଖୁଛି, ସମସ୍ତଙ୍କର ଆଧାର କାର୍ଡ଼, ତାଙ୍କର ସେଇ ଯେଉଁ ରାସନ୍ କାର୍ଡ଼ ଆପଣଙ୍କର, ସେଇଟା ନେଇକି ଆପଣମାନେ ଯିବେ। ସେଇଠି ନେଇକି ଗଲା ପରେ ଆପଣମାନଙ୍କର ସେଠି ଯେଉଁ ଭେରିଫାଏଡ଼୍ ସିଏ କରିଦେବେ, ଭେରିଫାଏ ଆଧାର KYC verify କରିଦେବେ।
ଭେରିଫାଏ କରିଦେବେ। ଏଇଟା ହେଲା ଆଧାର KYC। ତାପରେ ବାକି ରହିଲା ଆଉ ଗୋଟେ eKYC, ମୁଁ ଆପଣମାନଙ୍କୁ କହିବି। ସେଇଟା ହେଲା eKYC। eKYC ମୁଁ ଆପଣମାନଙ୍କୁ କହିବି eKYC କ'ଣ, eKYC ସେଇଟା କେଉଁଠି କରିବେ ଆପଣମାନେ, eKYC କେଉଁଠି କରିବେ। ଏଇଟା ଆପଣମାନଙ୍କ ଯେଉଁ ଆଧାର ଭେରିଫାଏଡ଼୍ KYC ଆପଣମାନଙ୍କର ଏଇଥିରେ ବି ହେଇଯିବ, କିନ୍ତୁ ମୁଁ ଆପଣଙ୍କୁ ସଜେସନ୍ କରିବି ଆପଣମାନେ ମୋବାଇଲ ଫୋନ୍ରେ ଚେଷ୍ଟା ନ କରି, ମେରା ରାସନ 2.0ରେ ଚେଷ୍ଟା ନ କରିକି ଆପଣମାନେ ଆପଣମାନଙ୍କର ଯେଉଁ ବ୍ଲକକୁ ଯାଆନ୍ତୁ, ବ୍ଲକରେ ଯେଉଁ ରାସନ୍ କାର୍ଡ଼ର ଅଧିକାରୀ ଯିଏ ଥିବେ ସେମାନଙ୍କୁ କୁହନ୍ତୁ ଆମର ଏମିତିକା ପ୍ରୋବ୍ଲେମ୍ ଅଛି, ମେରା ରାସନ 2.0ରେ ଆମେ ଚେକ୍ କରୁଥିଲୁ, ଆମର ଆଧାର not verified ଦେଖାଉଛି, ଆଧାର KYC not verified, ଆପଣ ସେଇଟାକୁ କରିଦିଅନ୍ତୁ। ସେମାନେ ଆପଣଙ୍କର ତୁରନ୍ତ 24 ଆୱାର, 24 ଘଣ୍ଟା ଭିତରେ ଆପଣମାନଙ୍କର KYC complete କରିନେବେ। ତାପରେ ରହିଲା eKYC। eKYC ଯେଉଁଟା, ସେଇଟା କେଉଁଠି କରିବେ ନା eKYC ଆପଣମାନେ କରିବେ କେଉଁଠି ନା ଆପଣମାନଙ୍କର FAPS, ଯେଉଁ FAPS କ'ଣ ନା ଆପଣମାନଙ୍କର ଯେଉଁ ରହୁଛି ଆମର ଫୁଡ଼୍ ସେଫ୍ଟି, ଯେଉଁ ଡିଲର ଯିଏ ଆପଣମାନଙ୍କର, ଯିଏ ରାସନ ଯେଉଁଠି ଆପଣ ରାସନ ଚାଉଳ ଯେଉଁଠି ଉଠାଉଛନ୍ତି, ଯେଉଁ ଡିଲର ଆପଣଙ୍କର, ସେ ଡିଲର ପାଖକୁ ଯିବେ। ସେ ଡିଲର ପାଖକୁ ଗଲା ପରେ ସେ ଡିଲର ଆପଣମାନଙ୍କର କରିଦେବ KYC। ସେ eKYCର ପ୍ରୋସେସ୍ ହେଉଛି ଏଇଆ, ଯଦି ଆପଣମାନଙ୍କ ଘରେ 4 ଜଣ ମେମ୍ବର ଅଛନ୍ତି, ତା ଦେହରୁ ଜଣେ ମୃତ କିମ୍ବା ଜଣେ ମ୍ୟାରେଜ୍ କରିଯାଇଛି, ସେମାନଙ୍କର ନାଁ କଟିବ, ଆଉ ଯେଉଁ ରହିଲେ ଯେଉଁ ଲୋକ ସେମାନଙ୍କର ନାଁ ସେଥିରେ ରହିବ। ସେଇଟା ହେଉଛି ରାସନ୍ କାର୍ଡ଼ର eKYC process. ଆଉ ଏଇଟା ଯେଉଁଟା ଦେଖେଇଲି, ଏଇଟା ହେଉଛି ଆଧାର KYC process. କେଉଁଠି କେଉଁ KYC ହେବ, ମୁଁ ସେଇଟା ତ ଆପଣମାନଙ୍କୁ କହିଦେଲି। ଯଦି ବି ଆପଣମାନଙ୍କର ପ୍ରୋବ୍ଲେମ୍ ହେଉଛି, ଆପଣମାନେ ମୋତେ କମେଣ୍ଟରେ କହିପାରିବେ, ମୁଁ ନିଶ୍ଚିନ୍ତ ଆପଣମାନଙ୍କର କମେଣ୍ଟର ଉତ୍ତର ଦେବାକୁ ଚେଷ୍ଟା କରିବି। ଠିକ୍ ଅଛି। ସୋ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ କ୍ଲିକ୍ କରିଦେଲେ ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।